ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ସଣ୍ଡେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଛାତ ଉପରକୁ ପଳେଇ ଆସିଛି। ଲଙ୍ଗ୍ ଭିଡ଼ିଓ ତ ମୁଁ ଆଣିପାରୁନି, daily daily short video upload କରୁଛି, because support ଟିକେ କମ୍ ମିଳୁଛି। ଆପଣମାନେ ଢେର ସାରା ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ଆହୁରି ଡେଲି ଲାଇଫ୍ ସେୟାର କରିବି ଆଣ୍ଡ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆଣିବି। ଆଉ ଆଜି ଦିନକ ଭିତରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ସକାଳେ ଛାତ ଉପରକୁ ଆସିଥିଲି ଟିକେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଣ୍ଡ ଏବେ ତଳକୁ ଯିବି। ମୋ ଭଉଣୀ ଚିଙ୍ଗୁଡ଼ି ନେଇକି ଆସିଛି, ମୁଁ ଚିଙ୍ଗୁଡ଼ି ବେସର ଟିକେ ବନେଇବି। ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଅଲରେଡ଼ି ଧୁଆ ହେଇକି ମ୍ୟାରିନେଟ୍ ହେଇସାରିଲାଣି ଲୁଣ ହଳଦୀ ପଡ଼ିକି। ଚલો, ତାପରେ ଭାଜିବି, ତାପରେ ତରକାରୀ କରିବି, ଦେଖିବା କେମିତି ହେଉଛି। ତ ଆମର ଆସିଛି କଖାରୁ ଫୁଲ। ରବିବାର, ବଟ୍ କଖାରୁ ଫୁଲ ଆଜି ପିଠଉ ହେବ। ଚલો ଦେଖିବା କ'ଣ କ'ଣ ଦିନ ସାରା ହେଉଛି।
ଯେହେତୁ ଆଜି ଆଇଁଷ ଆମର ଚୁଲିରେ ହୁଏ ସବୁବେଳେ, ବଟ୍ ଆଜି ମୁଁ ଗୋଟେ ଛୋଟ ଗ୍ୟାସ୍ ଥିଲା ଆମର, ଗ୍ୟାସ୍ରେ ରୋଷେଇ କଲି। ଭାବିଲି ଆଜି ଗ୍ୟାସ୍ରେ ହିଁ ଚିଙ୍ଗୁଡ଼ି ଭାଜିକି ତରକାରୀ କରିବି। ତରକାରୀ ମାନେ ଚିଙ୍ଗୁଡ଼ି ବେସର। ଆଉ ମୁଁ ଏବେ ଚିଙ୍ଗୁଡ଼ି ଭାଜୁଛି। ବାହାରେ ବହୁତ ନଏଜ୍ ଦେଉଛି, because ଘର ପାଖେ ଜଣଙ୍କର ମେଳା ହେଉଛି। ଆପଣ ପ୍ଲିଜ୍ ତାକୁ ଇଗ୍ନୋର କରନ୍ତୁ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭଲସେ ଭାଜୁଛି। ଭାଜି ସାରିଲା ପରେ କେମିତି କେମିତି ତ କରୁଛି ତରକାରୀ, ଦେଖେଇ ପାରିଲିନି, କାରଣ ଏକା ଏକା ଭିଡ଼ିଓ କରିବାକୁ ପଡ଼ିଲା। ଏପଟେ ଫୋନ୍ ଧରିବା, ସେପଟେ ରୋଷେଇ କରିବା। ଦେଖନ୍ତୁ, ମୁଁ ଏବେ ମସଲା କଷେଇକି, ବେସର ଯେହେତୁ ସୋରିଷ ମସଲା ବେଶୀ ଟାଇମ୍ କଷେଇ ହେବନି, ତାପରେ ଏମିତି ଖାଲି ହାଲକା ଫୁଲକା ଟିକେ ପାଣି ଦେଇକି କଷେଇ ଦେଇଛି। ବେଶୀ ତ ଭିଡ଼ିଓ କରିପାରିଲିନି ଆଣ୍ଡ ଲାଷ୍ଟକୁ ଭିଡ଼ିଓ କଲି। ଦେଖନ୍ତୁ, ମୋ ତରକାରୀ ଅଲମୋଷ୍ଟ ହେଇ ଆସିଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, like, share, subscribe and comment କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।